ଅଖ ବୁଲୁଛି, ଆଉ ସେଇ ଅଖ ଉପରେ ମାଟି ପିଣ୍ଡୁଳାଟା ଜୀବନ୍ତ ରୂପ ନେଉଛି। ଜୀବନ୍ତ ହେଉଛି ସେଇ ଦୀପଟି। ବର୍ଷକରେ ଗୋଟିଏ ଦିନ ଖୋଜା ପଡ଼େ ମାଟି ଦୀପ ସବୁ। ଆଉ ଏଇ ଗୋଟିଏ ବର୍ଷରେ ନିଜର ପେଟ ପାଟଣା ପାଇଁ ଲାଗି ପଡ଼ନ୍ତି ଏଇ କୁମ୍ଭକାରମାନେ। ନିଜ ହାତରେ ସୁନ୍ଦର ସୁନ୍ଦର ମାଟି ଦୀପ ତିଆରି କରି ପକାନ୍ତି। ମନରେ କେବଳ ଗୋଟିଏ ଇଚ୍ଛା ଥାଏ, ଦୀପ ଜଳେଇ ତ ସମସ୍ତେ ଦୀପାବଳି ପାଳନ କରିବେ, ହେଲେ ଆମ ପାଇଁ ବର୍ଷଟା ଯାକ ଦୀପାବଳି ହେବ। ବର୍ତ୍ତମାନର ସମୟରେ ଯେଉଁଠି ଚାଇନିଜ୍ ଲିଚୁ ଆଉ କ୍ୟାଣ୍ଡେଲରେ ମାଟି ଦୀପର ଚାହିଦା କମୁଛି, ତଥାପି ବି ଏମାନେ ମାଟି ତିଆରି ଦୀପକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଇବେ ସେଇ ଚେଷ୍ଟାରେ ଦିନରାତି ଏକ କରିଦିଅନ୍ତି। ଦିନ ଥିଲା ଅତ୍ୟଧିକ ମାତ୍ରାରେ ମାଟି ପାତ୍ର ଲୋକ ବ୍ୟବହାର କରୁଥିଲେ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କର୍ମକର୍ମାଣୀରେ ଲାଗି ହେଉଥିଲା ମାଟି ପାତ୍ର। ହେଲେ ଏବେ ଏହାର ଚାହିଦା କମିବାରେ ଲାଗୁଛି, ଆଉ ଯାହାର ମାଡ଼ ପଡ଼ିଛି ଏଇ କାରିଗରମାନଙ୍କ ହାଣ୍ଡିଶାଳରେ।
ଦୀପ ପାଇ ଖେଟଲା ବେପାର ତ ନାହିଁ, ବୋରିଗୁମା ନେଲୁନି, ନୂଆ ଗାଁ ନେଲୁନି। ଏ ବର୍ଷା ହେଇଗଲା କିନି ଅସୁବିଧାରେ ଅଛୁ ଆମେ। ସରକାର ଗୋଟେ ସୁବିଧା ଆମକେ କରବାର ଅଛି। ଏ କ୍ୟାଣ୍ଡେଲ ମନ ଘେନୁଛନ୍ତି, ଉଜ୍ଜଳ ମନ ଘେନି କରି ଲଗାଇଛନ୍ତି, ସେଟା ପାଇଁ ଆମର ଟା ସେଲ୍ ହେଇନାହିଁ। 2000 3000 ବନାଇଥିବୁ। ବର୍ଷାକୁ ତ ଯୋଗା ନାହିଁ, ପଡ଼ାଇବାକୁ ଅସୁବିଧା ହେଇଗଲାନି, ପାଣି ବର୍ଷା ହେଇଗଲାନି। ଆମକୁ ଯୋଗାଯୋଗି ଗୋଟେ ସରକାର ସାହାଯ୍ୟ କର।
ଦୀପ ଟିକେ ଟିକେ କରୁଛୁ ଆଜ୍ଞା, ବେଶୀ ନାହିଁ, ଜାଗା ନାହିଁ। ସେ ତାହିଁରେ ଶୁଖିଲା ତ କାମ କରିବୁ, ବର୍ଷା ବେଶୀ ହେଉଛି, ଜାଗା ନାହିଁ। ଦୀପ ଗଡ଼ି କରି କୁଆଡ଼େ ରଖିବୁ, କେଉଁଠି ଶୁଖାଇବୁ, ସେଇଟା ପାଇଁ ଅସୁବିଧା ହେଉଛି। ଦୀପ ଗଡ଼ି କରି ବୋରିଂମା ନେଉଛୁ, ନୂଆ ଗାଁରେ ନେଉଛୁ, ପୂଜା ମଣ୍ଡରେ ନେଉଛୁ, କୋଟପାଟରେ ଯାଉଛୁ, ବେପାର ନାହିଁ। ବେପାର ନହେଲେ ତାର ଏ କ୍ୟାଣ୍ଡେଲ୍ ଯାକ ଲଗାଉଛନ୍ତି ଆର୍ ସେ ପ୍ଲାଷ୍ଟିକ୍ ଦୀପ ଯାକ ଲଗାଉଛନ୍ତି। ଆମର ବେପାର କେଉଁଠି ସେଲିଂ ହେଉନାହିଁ।
ଆଧୁନିକ ଯୁଗରେ ଲୋକମାନେ କ୍ୟାଣ୍ଡେଲ ଆଉ ଚାଇନିଜ୍ ଲାଇଟ୍ ପ୍ରତି ଆକୃଷ୍ଟ ହେବାରେ ଲାଗିଛନ୍ତି। ଏମିତିକି ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ବି ଷ୍ଟିଲ୍ ଆଉ ପିତ୍ତଳର ସାମଗ୍ରୀ ବ୍ୟବହାର କରୁଛନ୍ତି। କୋରାପୁଟ ଜିଲ୍ଲା ବୋରିଗମା ବ୍ଲକ ଶୋଷାହାଣ୍ଡି ପଞ୍ଚାୟତ ଧଉଡ଼ାପାଲା ଗ୍ରାମରେ ରୁହନ୍ତି 30ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର। ସେମାନଙ୍କ ପୂର୍ବପୁରୁଷମାନେ ମାଟି ପାତ୍ର ଗଢ଼ି ହାଟ ବଜାରରେ ବିକ୍ରି କରି ପରିବାର ଚଳାଉଥିଲେ। ଦୀପାବଳି ପର୍ବକୁ ଅନେଇ ବସୁଥିଲେ, କାରଣ ପ୍ରଚୁର ପରିମାଣର ଦୀପ ବିକ୍ରି କରି ଦୁଇ ଭଲ ପଇସା ରୋଜଗାର କରିବାର ଆଶା ବି ରହୁଥିଲା। ହେଲେ ବର୍ତ୍ତମାନ ଆଉ ମାଟି ଦୀପ ଆଡ଼େ ଲୋକ ମୁହାଁଉନାହାନ୍ତି। ଏବେ ସମସ୍ତଙ୍କୁ ଦରକାର ଚିକମିକ କରୁଥିବା ସେଇ ଚାଇନିଜ୍ ଲାଇଟ୍।
ଦୀପ ପାଇ ଖେଟଲା ବେପାର ତ ନାହିଁ, ବୋରିଗୁମା ନେଲୁନି, ନୂଆ ଗାଁ ନେଲୁନି। ଏ ବର୍ଷା ହେଇଗଲା କିନି ଅସୁବିଧାରେ ଅଛୁ ଆମେ। ସରକାର ଗୋଟେ ସୁବିଧା ଆମକେ କରବାର ଅଛି। ଏ କ୍ୟାଣ୍ଡେଲ ମନ ଘେନୁଛନ୍ତି, ଉଜ୍ଜଳ ମନ ଘେନି କରି ଲଗାଇଛନ୍ତି, ସେଟା ପାଇଁ ଆମର ଟା ସେଲ୍ ହେଇନାହିଁ। 2000 3000 ବନାଇଥିବୁ। ବର୍ଷାକୁ ତ ଯୋଗା ନାହିଁ, ପଡ଼ାଇବାକୁ ଅସୁବିଧା ହେଇଗଲାନି, ପାଣି ବର୍ଷା ହେଇଗଲାନି। ଆମକୁ ଯୋଗାଯୋଗି ଗୋଟେ ସରକାର ସାହାଯ୍ୟ କର।
ଗୋଟେ ପଟେ ସରକାରୀ ପ୍ରୋତ୍ସାହନର ଅଭାବ ଆଉ ଅନ୍ୟପଟେ ଆଧୁନିକ ଯୁଗର ଛାପ ଏଇ କୁମ୍ଭକାରମାନଙ୍କ କୂଳ ବେଉସାକୁ ବୁଡ଼େଇବାକୁ ବସିଛି। ଏଭଳି ସ୍ଥିତିରେ କୁମ୍ଭକାର ଆଉ ମାଟି ଦୀପ ଗଢ଼ିବାକୁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି କୁମ୍ଭକାର ପରିବାର। ଭବିଷ୍ୟତରେ ଏଭଳି ଦିନ ନ ଆସୁ କି ଆଗାମୀ ପିଢ଼ିର ଲୋକମାନଙ୍କୁ ମାଟି ସାମଗ୍ରୀ କହିଲେ କେବଳ ଫଟୋଚିତ୍ରରେ ହିଁ ବୁଝେଇବାକୁ ପଡ଼ିବ।
ଦୀପ ଟିକେ ଟିକେ କରୁଛୁ ଆଜ୍ଞା, ବେଶୀ ନାହିଁ, ଜାଗା ନାହିଁ। ସେ ତାହିଁରେ ଶୁଖିଲା ତ କାମ କରିବୁ, ବର୍ଷା ବେଶୀ ହେଉଛି, ଜାଗା ନାହିଁ। ଦୀପ ଗଡ଼ି କରି କୁଆଡ଼େ ରଖିବୁ, କେଉଁଠି ଶୁଖାଇବୁ, ସେଇଟା ପାଇଁ ଅସୁବିଧା ହେଉଛି। ଦୀପ ଗଡ଼ି କରି ବୋରିଂମା ନେଉଛୁ, ନୂଆ ଗାଁରେ ନେଉଛୁ, ପୂଜା ମଣ୍ଡରେ ନେଉଛୁ, କୋଟପାଟରେ ଯାଉଛୁ, ବେପାର ନାହିଁ। ବେପାର ନହେଲେ ତାର ଏ କ୍ୟାଣ୍ଡେଲ୍ ଯାକ ଲଗାଉଛନ୍ତି ଆର୍ ସେ ପ୍ଲାଷ୍ଟିକ୍ ଦୀପ ଯାକ ଲଗାଉଛନ୍ତି। ଆମର ବେପାର କେଉଁଠି ସେଲିଂ ହେଉନାହିଁ।
ଗୋଟେ ପଟେ ସରକାରଙ୍କ ପ୍ରୋତ୍ସାହନର ଅଭାବ ଆଉ ଅନ୍ୟପଟେ ଆଧୁନିକ ଯୁଗରେ ଲୋକଙ୍କର ରୁଚି ବଦଳିବାର କଥା। କୁମ୍ଭକାରଙ୍କ ପରିବାର ପାଇଁ ଏହା ଏକ ଚିନ୍ତାର ବିଷୟ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି, ପୁଣି ହସିବ ଏଇ କୁମ୍ଭକାର ପରିବାର ସବୁ, ଆଉ କୌଳିକ ବୃତ୍ତି ବଞ୍ଚି ରହିପାରିବ। କୋରାପୁଟ ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।